ପୁରୁଣା ଓମ୍ଫେଡ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଫର୍ନେସରୁ ତେଲ ବାହାରି ଏ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଏଥିପାଇଁ ଚାରିଆଡ଼େ ଦେଖାଦେଇଥିଲା ଧୂଆଁର ଏକ ଆସ୍ତରଣ। ଘଟଣାସ୍ଥଳରୁ ଚନ୍ଦ୍ରଶେଖରପୁରର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବନ୍ଦ ପଡ଼ିଥିବା ଓମ୍ଫେଡ ପ୍ଲାଣ୍ଟକୁ ଟେଣ୍ଡର ଦିଆଯାଇ ସ୍କ୍ରାପିଂ କରାଯାଉଥିଲା, କିନ୍ତୁ ପ୍ଲାଣ୍ଟ ଭିତରେ ଥିବା ଫର୍ନେସରୁ ତେଲ ବାହାରି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେଲରେ ନିଆଁ ଲାଗି କୁହୁଳିବା ସହିତ ଧୂଆଁର ଗୋଟେ ବଡ଼ ଆସ୍ତରଣ ସ୍ଥାନୀୟ ଅଞ୍ଚଳରେ ବ୍ୟାପି ଯାଇଥିଲା, ଯାହା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଥିଲା। ଖବର ପାଇ ଚନ୍ଦ୍ରଶେଖରପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ଏବଂ ଫୋମ୍ ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ।
ଓମ୍ଫେଡ ଫ୍ୟାକ୍ଟ୍ରିରେ ବର୍ତ୍ତମାନ ଅଗ୍ନିକାଣ୍ଡ ହୋଇଛି। ଯାହା ଘଟଣା ଅଛି, ଗୋଟିଏ ତେଲ ଆପଣମାନେ ଦେଖିପାରୁଥିବେ, ଫାୟାର ବ୍ରିଗେଡ ବର୍ତ୍ତମାନ ଆସିଛି ଏବଂ ଇଏ ଫୋମ୍ ମରାଯାଉଛି। ଇଏ ହେଉଛି ତାଜା ଚିତ୍ର, ଆପଣମାନେ ଦେଖିପାରୁଥିବେ। ଇଏ ଫୋମ୍ ମରାଯାଇକି ଲିଭା ଯାଉଛି। କଣ୍ଟ୍ରାକ୍ଟର, ଏଠାରେ ଯିଏ କଣ୍ଟ୍ରାକ୍ଟର ଅଛନ୍ତି, ସେ ଟେଣ୍ଡର ନେଇଥିଲେ ଏବଂ ୟା ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଲିଭେଇବା କଥା କୁହାଯାଉଥିଲା ବା ଯେଉଁ ଡିମୋଲାଇଜ କରିବା କଥା କୁହାଯାଉଛି, ଇଏ କରାଯିବା ଭିତରେ ଫର୍ନେସ୍ ଭିତରୁ ଯେଉଁ ତେଲ, ଏ ତେଲ ବାହାରି ଅଗ୍ନିକାଣ୍ଡ ହୋଇଛି। ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ ଏକ୍ସକ୍ଲୁସିଭଲି, ମାନେ ଅଗ୍ନି କୋଉଭଳି ଭାବରେ, ନିଆଁ କୋଉଭଳି ଭାବରେ ବ୍ୟାପୁଛି ଗୋଟିଏ ଜାଗାରେ। ଏବଂ ଇଏ ଧୂଆଁ, ଆପଣମାନେ ଇଏ ଧୂଆଁ ଚିତ୍ର ଦେଖିପାରୁଥିବେ, ଚାରିଆଡ଼େ ଧୂଆଁ ଯାଉଛି। ପାଖାପାଖି 5 କିଲୋମିଟର, 6 କିଲୋମିଟର ଦୂରରୁ ଏ ଧୂଆଁ ଦେଖାଯାଉଛି। ତେଣୁକରି ଫାୟାର ବ୍ରିଗେଡକୁ କେହି କଲ୍ କରିଥିଲେ ଏବଂ ଖବର ପାଇ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାର ଅଗ୍ନିଶମ ବାହିନୀ ଆସିଥିଲେ ଏବଂ ଇଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଇଏ ତେଲ ଯୁଆଡ଼େ ଯାଉଛି, ସେ ନିଆଁ ସେତିକି ଜୋର ଧରୁଛି। ଇଏ ହେଉଛି ଦେଖୁଥିବେ ଫର୍ନେସ୍ ଏବଂ ଇଏ ଫର୍ନେସ୍ ଭିତରେ ଆପଣମାନେ ଚିତ୍ର ଦେଖିପାରୁଥିବେ, ସିଏ ହେଉଛି ଏଇ ଫର୍ନେସ୍, ଚାରିପଟେ ନିଆଁ ବ୍ୟାପିଛି ଏବଂ ଏହାକୁ ଫାୟାର ବ୍ରିଗେଡ ଦେଖୁଥିବେ ଆପଣମାନେ, ଫୋମ୍ ମରାଯାଉଛି। ଆମେ କଥା ହେବା।
ଅଗ୍ନିକାଣ୍ଡ କିଛି ନାହିଁ ଆଜ୍ଞା, ଏଇଟା ଆମ ପ୍ରିମିସେସ୍ ଭିତରେ ଆମେ ତାକୁ ଯୋଉ ସେଫ୍ଟିରେ ରଖିଛୁ, ସେ ଭିତରେ ତାର ନିଆଁ ଲାଗିଛି, ଏଇଟା ବାହାରକୁ ବି ଆସିନି, କିଛି ଅସୁବିଧା ନାହିଁ।
ଫାୟାର ବ୍ରିଗେଡ ଯେହେତୁ
ଫାୟାର ବ୍ରିଗେଡକୁ ଆମେ କାଳେ କ'ଣ ପ୍ରୋବ୍ଲେମ ହବ ବୋଲିକି ଆମେ ସେଥିପାଇଁ ତାଙ୍କୁ ଡାକିକି ଲିଭେଇ ଦେଇଛୁ, କିଛି ଅସୁବିଧା ନ ହେବା ପାଇଁ।
ବର୍ତ୍ତମାନର ଯିଏ ଟେଣ୍ଡର ନେଇଛନ୍ତି, ତାଙ୍କର ଇନଚାର୍ଜ ଏଇ ଉକ୍ତି ବାଢୁଥିଲେ ଯେ ସେମିତି କୌଣସି ପ୍ରକାର ବିପଦ ନାହିଁ ବା ସେମିତି କୌଣସି ପ୍ରକାର ଘଟଣା ନାହିଁ, ଇଏ ଏକ ପ୍ରକ୍ରିୟା ଥିଲା ତାଙ୍କର ଏବଂ ୟାକୁ କାଳେ କିଛି ଅସୁବିଧା ହେବ, ତେଣୁକରି ଫାୟାର ବ୍ରିଗେଡକୁ କଲ୍ ଦିଆଯାଇଥିଲା। ଯାହା ବର୍ତ୍ତମାନ ଦେଖାଯାଉଛି, ନିଆଁଟି ଧୀରେ ଧୀରେ କଣ୍ଟ୍ରୋଲକୁ ଆସୁଛି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଫୋମ୍ ଫାୟାର ଏକ୍ସଟିଂଗୁଇସର ଦ୍ୱାରା ଯେଉଁ ଫୋମ୍ ଅଛି, ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଇଏ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ଫାୟାର ବ୍ରିଗେଡର ଗୋଟିଏ ଟିମ୍ ଆସିଛନ୍ତି।
ଇମିଡ଼ିଏଟଲି ଫାୟାର ଷ୍ଟେସନକୁ ଫୋନ୍ ଆସିଲା। ତାଙ୍କର ଓମ୍ଫେଡ଼ କମ୍ପାନୀର ତାର ଫର୍ନେସ୍ ଅଏଲ୍ଟା, ରିଜେକ୍ଟ ଅଏଲ୍ଟା ସେ ନିଆଁ ଲାଗିଥିଲା, ଆମେ ଆସିଲି ଲିଭଉଛୁ ଆଉ।
କାମ ଚାଲିଛି, କେମିତି କାମ ଚାଲିଛି ଯେ ବିଗତ 5 କିଲୋମିଟର ଉପରକୁ ଏ ଧୂଆଁ ଯାଉଛି ଏବଂ 5 କିଲୋମିଟର ରେଡ଼ିୟସ୍ ବ୍ୟାପୁଛି, ଯାହାକି ଦେଖିକି ଏବେ ସମସ୍ତ ଅଞ୍ଚଳରେ ଏକ ବିରାଟ ଅଗ୍ନିକାଣ୍ଡ ହେଉଛି ବୋଲିକା କଥା ସାମ୍ନାକୁ ଆସିଛି। ତେବେ ୟାର ଯେଉଁ ଡିମୋଲାଇଜ ବା ଏଇ ଯେଉଁ ଭଙ୍ଗାରୁଜାର ପରମିସନ ତାଙ୍କୁ ଦିଆଯାଇଥିଲା ନା ନାହିଁ, ଇଏ ତମାମ ଘଟଣାର ପର୍ଦ୍ଦାଫାଶ ହେବ ବା ଘଟଣାର ସମସ୍ତ ଜିନିଷ ଜଣାପଡ଼ିବ ଯେତେବେଳେ ୟାରି ଉପରେ ୟାର ଅଥରିଟି କିଏ ଅଛନ୍ତି ସେ ଭେରିଫାଏ କରିବେ ବା ତଦନ୍ତ ଆରମ୍ଭ କରିବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।